ମହାନଦୀ କୂଳରେ ଫସିଲା ଗୋଠଛଡ଼ା ମାଈ ହାତୀ। ଆଜି ଭୋର ସମୟରେ ୨୦ଟିକିଆ ହାତୀପଲ ଆଠଗଡ଼ର ସୁକାଶନ ଜଙ୍ଗଲରୁ ମହାନଦୀ ପାର ହୋଇ ଆସିଛନ୍ତି। ବାଙ୍କୀ ଭଗିପୁର ବଡ଼ଶଙ୍ଖ ନିକଟରେ ଚାଷ ଜମିରେ ପଶି ଉପଦ୍ରବ କରି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଫେରିଛନ୍ତି। ଗୋଟିଏ ଗୋଠଛଡ଼ା ହାତୀ ମହାନଦୀରେ ଦୀର୍ଘ ସମୟ ଧରି ଫସି ରହିଥିଲା। ପରେ ଗ୍ରାମବାସୀ ଓ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ। ହାତୀଟି ମହାନଦୀରୁ ଆସି ବାଙ୍କୀ କଟକ ରାସ୍ତାରେ ଉପଦ୍ରବ କରିଥିଲା, ଯାହାଫଳରେ ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ରାସ୍ତା ଉପରେ ଅଧଘଣ୍ଟା ଧରି ଆତଙ୍କ ଖେଳାଇଥିଲା ହାତୀ। ପରେ ବନ ବିଭାଗ ଘଉଡ଼ାଇବା ପରେ ହାତୀଟି ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଚାଲିଯାଇଛି। ମହାନଦୀରେ ଫସିଥିଲା ହାତୀ, ରାସ୍ତାରେ ବର୍ତ୍ତମାନ ସେ ଆତଙ୍କ ଖେଳାଉଛି। ମହାନଦୀ କୂଳରେ ଗୋଠଛଡ଼ା ମାଇ ହାତୀଟି ଫସିଥିଲା ଏବଂ ସେଠାରୁ ବାହାରିବା ପରେ ଦୀର୍ଘ ସମୟ ଧରି ସେ ରାସ୍ତାରେ ଆତଙ୍କ ଖେଳାଉଛି ଏବଂ ଅନେକ ସମୟ ଧରି ମଧ୍ୟ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ମହାନଦୀରୁ ଆସି ବାଙ୍କୀ କଟକ ରାସ୍ତାରେ ବର୍ତ୍ତମାନ ହାତୀ ଆତଙ୍କ ଖେଳାଉଛି। ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ହୋଇଥିଲା। ରାସ୍ତା ଉପରେ ପ୍ରାୟ ଅଧଘଣ୍ଟା ଧରି ଆତଙ୍କ ଖେଳାଇଥିଲା ମାଇ ହାତୀ।